ଚିକେନ ଏରା ଚିକେନ ତାଙ୍କର ନୁହଁ, ମିଛି ମିଛିଆ କହିଦେଇଛନ୍ତି। ସେ ଚିକେନ ଗୋଟେ ଧରିକି ବୁଲୁଛି।
ସେମିତି କ'ଣ? ଇଏ କ'ଣ?
ଜୟ ଜଗନ୍ନାଥ। ଆଜି ଆମ କଣ ଆସିଛି ଚାଲ।
କ'ଣ ଆସିଛି ତମର?
ହଉଛି ଚିକେନ।
କିଏ ଖାଇବ? କୁଆଡ଼େ ନେଇକି ଯାଉଛ ଏଇଟା? କୁଆଡ଼େ ନେଇକି ଯାଉଛ?
ଦେଖୁଛ ନାଇଁ ଚିକେନ?
କଣ?
ଚିକେନ।
ଏଗୁଡ଼ା ଚିକେନ ନୁହଁ।
ଖାଇବା ହେଇଯାଇ ବଇଛି।
ସେଟା କ'ଣ ପଶିଛି ବାହାର କଲେ ଦେଖାଯିବ ଯାଇକି ଆସେ।
ଚିକେନ ଏରା ଚିକେନ ତାଙ୍କର ନୁହଁ, ମିଛି ମିଛିଆ କହିଦେଇଛନ୍ତି। ସେ ଚିକେନ ଗୋଟେ ଧରିକି ବୁଲୁଛି।
ଚାଲୁନ ଦେଖିବା କ'ଣ ଆସିଛି।
I ଟିକେ ଖୋଲି ତ ଦେଖିବି।
ଦେଖା ଦେଖା ଦେଖା, ମୁଁ ଖୋଲୁଛି। ଥୋ ସେ ଥୋ ଧୀରେ।
ଦେଖ, ଏ କଣ ପଡ଼ିଛି? ଇ ଇ
କହୁଛି ତା ପର ଲାଗିଯାଇଛି। ଆଉ ତ ଖାଇବୁନୁ ଚିକେନ?
ଖାଇବି।
I କହୁଛି ଛାଡ଼େ, ମୁଁ ଖୋଲୁଛି।
ମୁଁ ଖୋଲିବି।
ଦେଖିବା କେମିତି ଖୋଲ।
ଅନା ଅନା, ଏଠିକି ଆସ, ଦେଖିବୁ।
ହାତ ଛାଡ଼, ହାତ ଛାଡ଼।
ଏ ଦେଖ ଦେଖ ଦେଖ, ମୁଁ ଚିକେନ ଖାଇବି।
ଚିକେନ ନା ଚିକେନ ନୁହଁ?
ଚିକେନ ମାମା, ଆ କଲିଜା।
କଲିଜା ଅଛି।
ଦେ ତ ଟିକେ।
ଦେ କଲିଜା ଥୋ। ଚାପି ଚାପି ହେଇଗଲେ ସିଏ ଫେରେ ହଉଛି ଆଉ ହବନି।
ହବ।
ହଁ, ପାଣି ଏତିକି ଦେଇଛି ନା ପାଣି ଆମର ପଶିଥିଲା।
ହଁ, ପାଣି ଥିଲା ତା ଦେହରେ। କଷା।
ଦେ ଦେ। କଣ ଏଇଟା?
ତାକୁ କେମିତି ଧରିକିନି କରୁଛି। ଥୋ, ସେଟା ଦୋକାନ ଭାବେ ନା, ଦୋକାନରୁ ଆଣିକି ଏଇଭଳିଆ କରେ।
ଯା।
କାହା ଘରକୁ?
ଦେଖ ଚିକେନ ପିସ୍।
ଏ ଥୋ, ଏମିତି କାହିଁ କରୁଛୁ? ଏଠି ଥୋ, ସେଠି ଥୋ, ଏଠି ଥୋ, ଏଠି ଧୁ।
ଖାଇଦେବୁ।
ଯା, ତୁ ରୋଷେଇ କର, ଗୋଡ଼ରେ ବସା ବସି ନାହିଁ, ଗରମ ହଉଛି। ଯା। ମସଲା ଏବେ ପଡ଼ିବନି, ଚିକେନ ମସଲା କଷା ହଉଛି ମସଲା ତା ଦେହରେ। ଏଟା କି ଚିକେନ କହନି? ଏଇଟା କଲର ବାର୍ଡ଼।
କୋଉଟା?
ଏଇ ଚିକେନ ନାଁ ହେଉଛି କଲର ବାର୍ଡ଼। କଷ କ'ଣ କହନି ଚିକେନ ନା? ଚିକେନ ନାଁ କ'ଣ କହନି?
ହଉଛି କଲର ବାର୍ଡ଼। ମୋ କଲର ବାର୍ଡ଼ କଣ?
କଣ? କ'ଣ ଭଲ କିନି କହନି?
Colour bird.
Colour bar.
ମୁଁ ଟିକେ ମୁଁ କହୁଛି ନା, ଟିକେ କହିବି। ମୁଁ କହୁଛି ନା, କହୁଛି ନା।
କର।
ହଉଛି ତ।
ଗରମରେ କରିପାରିବୁନି।
ହଉଛି ଅଣ୍ଡା ପକେଇଛନ୍ତି।
ହାତ ମାରେ ନା ଫେରେ।
ଅଣ୍ଡା ଆଉ କହୁଛି ଗରମ ଖାଲି ହଉଛି ସିଝା।
ଉଠୁ, ମୁଁ ବସେ ନହେଲେ ମୁଁ ଉଠେ, ତୁ ରାନ୍ଧୁଥା, ମୁଁ ଯାଉଛି।
ଏ ଚୁଲିରେ ପାଣି ପସେଇଦେଲୁ, ଚୁଲି ଲିଭି ଯାଇଛି। ଦେଖ, ସିଏ ଗୋଟେ ଘଣ୍ଟା କଷା ହବ ଫେରେ ହେଲା। ସେ କଲର ବାର୍ଡ଼ ବେଶୀ ଟାଇମ୍ ଲାଗିବ। ଉଠୁ, ଖାଇବୁ କଷା ହେଲେ।
ତୁ ଯା।
ଶ୍ଲୋକ ରୋଷେଇ କରୁଛି ଆଜି। କ'ଣ କରିଦେବୁ?
ଏଇଟା ପକେଇବା।
ଏବେ ଏଇଟା ପକେଇବା ହେଇନାହିଁ ନୁହଁ, ଏବେ ନୁହଁ, ହେଇନାହିଁ ସେଟା। ମସଲା ଭଲ କି କଷି ହେଲେ ତାପରେ ପକେଇବା।
ଉଠୁ, ଘୋରେଇ ଦେ।
ଗରେଇ।
ଆରେ ଘୋରେଇଲେ ମସଲାଟା ସିଝିବ।
ସିଝିବ।
ଏଇଟା।
ହଁ, ଆଉ ଟିକେ ପରେ ଆସିବୁ, ପକେଇବୁ ତୁ। ଏଇଠି ବସ୍ତା ହେଲା, ନହେଲେ ବିଲେଇ ଖାଇଯିବ। ବସ୍ତା, ଆଉ ଟିକେ ପରେ ମସଲା କଷି ହେଲେ ତାପରେ ପକେଇବୁ ହେଲା। ଏଇଠି ବସ ଜଗିକିନି, ଏଇଠି ଜଗିକି ବସ।
ଆସିବ।
ତାକୁ ଗୋଡ଼େଇବୁ।
ସେ ବିଲେଇ ଆସିବ।
ଗୋଡ଼େଇବୁ ବା, ସିଆଡ଼କୁ ବସ ସେମିତି। କେମିତି ବାବୁ ଭଳିଆ ଏଠି ବସିଲୁଣି ଚୁଲି ପାଖରେ?
ଠାକୁର ପାଇଁ ବସି।
କୋଉ ଭଳିଆ?
ଠାକୁର।
ଠାକୁରମାନେ ଚିକେନ ଖାଆନ୍ତିନି।
ଖାଆନ୍ତି।
ନା, ମୋ ଠାକୁର।
ଖାଆନ୍ତି ନା?
ହଁ, ଠାକୁରମାନେ ଆଇଁଷ କେବେ ବି ଖାଆନ୍ତିନି। ତୁ ଆଉ ଆଜିଠାରୁ ଖାଇବୁନୁ।
କାଲି ପରଦିନ ଠାକୁର।
ପରଦିନ ଠାରୁ ଖାଇବୁନୁ, ଆଜି ଖାଇଦେବୁ।
ମାମା, ମାମା, ଗରମ।
କେମିତି ସିଏ ଗୋଡ଼ ଧୋଇଲାଣି ଏଠି ରୋଷେଇ କରୁ କରୁ। ଦେଖ।
ଗୋଳେଇ ଦେ, ଗୋଳେଇ ଦେ, ତୁ ଗୋଳେଇ ଦେ।
ଯା ଯା ଯା, ଗୋଳେଇ ଦେ। ହେଲା ହେଲା, ତୁ ବି ପକେଇଛୁ, ଯା ଗୋଳେଇ ଦେ। ଯା, ମସଲା କଷି ଦେ, କଷି ଦେ।
କଷି ଧର।
ସେମିତି କଷନ୍ତି ନାହିଁ।
ସେମିତି କରନ୍ତି।
ଏଟା କଣ?
ସେତିକି ପଡ଼ିବ, ସେତିକି ପଡ଼ିବ।
ଏବେ କଷିଲୁ ତୁ, ଆଉ କ'ଣ ଘରେ ଦେ।
ନା, ଏବେ ଗଳିବା।
ଏ ଘୋରେଇଲେ ସିଝିବ ସେଟା। ମସଲା ଯେତେବେଳେ ପଡ଼ିବ ତୁ ପକେଇବୁ, ଏବେ ପଡ଼ିନି।
ବି ପକେଇବୁ।
ନା, ଖୋଲ ଏବେ।
ଏବେ ପଡ଼େ ନା, ମସଲା ସିଝିଲେ ପଡ଼େ। ନହେଲେ ଯା, ମସଲା ଟିକେ କଷି ହଉ ସିଏ, ତାପରେ ପକେଇଦେବୁ ଆସିକି।
ସେଟା ହାତ କାଟି ହବ, ହାତ କାଟି ହବ।
ଆଉ ସେ ପଳେଇ ଆସେ, ସେ କଷି ହଉ ତ।
ଆଗେ ଆଗେ।
ଆଜି ଚୁଲିରେ ରୋଷେଇ କରୁଛୁ? ଦେଖିବା ଶ୍ଲୋକ ଆଜି କରୁଛି, କେମିତିଆ ଲାଗିବ। ଚିକେନ କିଏ ରୋଷେଇ କଲା, ତୁ ନା ଆଈ?
ମୁଁ।
ଆଈ ପା କରିଥିଲା।
କୋଉଠି?
ଏଇଠି।
ନା।
ଆଉ?
ମୁଁ କୋଉଠି?
ହଉ, ସେଠି ଜଗିକି ବସ। ଯିଏ କରୁଛି ସିଏ ଜଗିକି ବସିବ, ନହେଲେ ବିଲେଇ ଖାଇଦେବ। ଜଗିକି ବସ, ତାପରକୁ କଷିବ ଫେର।
ମୁଁ ଏଇଠି ବଇଛି।
ହୁଁ, ଚୁଲିରେ ଚିକେନ ମାଛ ହେଲେ ଚୁଲିରେ ହେଉଛି। ୟାରି ନାଗି କହୁଛି ଚୁଲିରେ ରୋଷେଇ ହେବ ତୋରି ନାଗି, ଶ୍ଲୋକ ଲାଗି। ହଁ, ଚୁଲିରେ ରୋଷେଇ ଭଲ ଲାଗୁଛି? ହଁ ନାଇଁ।
ହଉଛି ସେଟା ହଉଛି ପୁଚୁ ପୁଚୁ একটা ସିଧା ପକାରେ।
ମସଲାଟା ଫୋପାଡ଼ି ଦେଲୁ, ଆଉ ଫେର ରୋଷେଇ କେମିତି ହେବ?
ହଉଛି I ମୁଣ୍ଡରେ।
ଚିକେନ ଏବେ କଷି ହେଉଛି। ଶ୍ଲୋକ ବାବୁ ରୋଷେଇ କରିବେ, ଛାଡ଼ି ଦେଇକି ପଳେଇଲେ। କହିଲେ ତମେ କଷୁଥାଅ, ମୁଁ ଯାଉଛି, ମୋତେ ଗରମ ହେଲାଣି। କହିଲା ଚୁଲିରେ ରୋଷେଇ ହେବ, ତାକୁ ଫେରେ ଗରମ ହେଲାଣି। ଚିକେନ କଷି ହେଉଛି, ଭଲସେ ଆକୁ କଷିବା। ଏଇଟା କଲର୍ ବାର୍ଡ଼, ବେଶୀ ଟାଇମ୍ ସିଝେ। ଭଲ କି କଷ। ହେଇଗଲା, ହେଇଗଲା, ଘୋଡ଼େଇ ଦିଅ। ଛାଡ଼େ, ହେଇଗଲା। ଓ ରୋଷେଇଆ, ହେଇଗଲା, ଛାଡ଼। ହଁ, ବଢ଼ିଆ କଷି ହେଇଗଲା, ଏବେ ଛାଡ଼, ଘୋଡ଼େଇ ଦେବା।
ନା, ଏବେ ଆହୁରି କର।
ଚିକେନ ଟିକେ କଷିଗଲାଣି, ଏବେ ତା ଦେହରେ ଦେଇଦେବା କଞ୍ଚା ଆଳୁ। ଆଜି କଞ୍ଚା ଆଳୁ ରୋଷେଇ ହେବ। ଏଟା ବହୁତ ଟାଇମ୍ ବସିବ, ସେଥିଲାଗି ଆଳୁ କଞ୍ଚା ପକାଇବା। ଶ୍ଲୋକ ଲାଗି କଲର୍ ନାହିଁ, ଲଙ୍କା ଗୁଣ୍ଡ ନାହିଁ, ଶ୍ଲୋକ ଖାଇବ ବୋଲି ଆମର କିଛି ପଡ଼େନା। ଶ୍ଲୋକ ରୋଷେଇ କରୁଛି କୁଆଡ଼େ, ପଳେଇଛି କୁଆଡ଼େ। ଗରମ ହେଲା। କୁହନ୍ତୁ, କେମିତି ଲାଗୁଛି? ଆଗେ ଖାଇନାହାନ୍ତି, ସେ କହୁଛି ଭଲ ଲାଗୁଛି। କ'ଣ ହେଲା?
କି ଆଗ।
କାଇଁ ଚାଖନି?
ତମେ ଚାଖନା ଟିକେ।
ଏଇ କଲିଜା ଚାଖ ଆଗେ।
ଦେ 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 ଦେ।
ଖାଇ କେମିତି କୁହ, କେମିତି ଲାଗୁଛି? ବେଶୀ ଭଲ ନା ଅଳ୍ପ ଭଲ?
ବେଶୀ।
ବେଶୀ। ଖାଇଦିଅ। ଏ ନାଚି ପକଉଛୁ ବେଶୀ ଭଲ ବୋଲି। ହଁ, ଟେଷ୍ଟି। ଆ ଖା।
ମୁଁ ଥିବା ଖାଇବି ଦେଖି।
ଖାଇଦିଅ। ଶ୍ଲୋକ ଏବେ କଷା ଖାଉଛି। ଚାଲନ୍ତୁ, ଆମେ ବି ସାଙ୍ଗ ହେଇକି ଖାଇବା। ତା ସାଙ୍ଗରେ ଖାଇବା। ତାପରେ କ'ଣ କରୁଛି ଦେଖାଉଛି। କଲର୍ ବାର୍ଡ଼ କେମିତିଆ ଲାଗୁଛି? ଏ ଚିକେନ୍ ନାଁ ହେଉଛି କଲର୍ ବାର୍ଡ଼, କେମିତିଆ ଲାଗୁଛି?
ବଢ଼ିଆ।
ହଉ, ଖାଇଦିଅ।
ମତେ ଦେଦେବେ ସେଟା ପୁରା ଖାଇଦେ।
ହଁ, ହନୁମାନ ଭଲ ପାଉନାହାନ୍ତି। ତୋର ହେଉଛି ଠାକୁର ଥାଳି।
କ'ଣ ଖାଉଛୁ କଣ? ଏଥିରେ ଏମିତି କ'ଣ ରହିଯାଇଛି? ଭଲ କି ଚେକାମୁଲି କରିକି ବସ। ଦେନ୍ ଚିକେନ୍ ତରକାରୀ କେମିତି ହେଇଛି? କଷା ଭଲ ହେଇଥିଲା, ତରକାରୀ କେମିତି ହେଇଛି କହନି? ଚାଖିକି କହନି, ଚାଖିକି କହ କେମିତି ଲାଗୁଛି? ତାତିଛି? ଆଉ ଦେଖା, ମୁଁ ଖୋଇ ଦେଉଛି। କେମିତି ଲାଗୁଛି? ଟେଷ୍ଟି ନା ଭଲ ଲାଗୁନି? ଆଉ ଖାଇଦିଅ।
ଖାଲି ଏଇଟା ଭଲ।
ଶ୍ଲୋକର ଖାଲି ବଢ଼ି ଚୁରାଟା ଭଲ ଲାଗୁଛି, ଆଉ ଚିକେନ୍ ଭଲ ଲାଗୁନି।
ବଢିଆ ଆଉ ଚିକେନ।
ଅଜାକୁ ପଚାରିନି, କହ ଚିକେନ୍ ଖାଉନା ତମେ?
ଅଜା ବାପା, ଅଜା ମା ସେତେବେଳେ କହିଲେ ତାଙ୍କର ଓଷା ବୋଲି।
ଓଷା, ଅଜା ଓଷା କରିଛନ୍ତି। ଅଜାଙ୍କର ଆଜି ଓଷା। ଆଈର ବି, ଆଈର ତୋର ସାଙ୍ଗ, ଅଜା ତୋ ସାଙ୍ଗ ନୁହଁ।
ସାଙ୍ଗ।
ନା, ଆଈ ଖାଉଛି ବା ହେଇ ଚିକେନ୍, ତୋର ଚିକେନ୍, ଅଜାଙ୍କର ନାହିଁ।
ଅଛି।
ହେଇ ବା ଖାଉନାହାନ୍ତି।
ଏଇ ଦେଖ, ଦେଖ।
ଏଇଟା ଭେଣ୍ଡି।
ମତେ ଏଇଟା ଦେ।
ସେଗୁରା ରାଗ ପୁରା ହଉଛି, ବ୍ରହ୍ମଚଣ୍ଡାଳ ରାଗ। ଜଲ୍ଦି ଖା, ଖାଇଦିଅ। ଶ୍ଲୋକର ଆଜି ଚିକେନ୍ ନା। ହଉ, ଖାଇଦିଅ।
ବଡ଼ ପିଲା।
ବର୍ଷା ହେଉଛି, ଶ୍ଲୋକ ବାଣ ଫୁଟଉଛି। ସରିଗଲା?
ଟିକେ ଅଛି।
ଏ ଟିକେ ଟିକେ ଜଳୁଛି।
ସରିଗଲା।
ଅଦିନରେ ଶ୍ଲୋକର ବାହାରିଛି ବାଣ। ସରିଗଲା? ହେଇଗଲା।
କଣ ଖାଇବି?
ଏଇ ଅଛି ସେ, କିନ୍ତୁ ନରମ ହେଇଯାଇଛି।
ସେତିକି କଲେ ଯେ ମୁଁ ଏତିକି ଫାଟିଛି ଜଣଙ୍କର।
ଆଜି ତ ସବୁ ବାପୁଟା ଆଉ।
ମୂଳରୁ ଦିୱାଲିରେ ଫୁଟେଇଲା ନାଇଁ, ଡର ଲାଗିଲା।
ଦିୱାଲି ଫୁଟିଲାନି।
ତବେ ଏଇ ବାଣ ଡର ମାଡୁଛି।
ଗୁଲୁରି ଏବେ ତାଳ ଫୁଟୁକା ନେଇକି ଫୁଟେଇ ଦଉଛି।
ମରିବ କେତେ?
ଫଟେଇ ଦେ। ଆଗେ ମୋ ଓଠ ଫଟେଇ ଦେ।
କାହିଁକି?
ଦିୱାଲି ଭଳିଆ ଦିୱାଲି ଆଜି।
କାହିଁକି ଏମିତି?
ଆରେ ଏକାଥରେ ତା ଆଉ ମୁହଁରେ ଫୁଟେଇ ଦେବ, ଚମକିନି ପଳେଇବା ଯାଇକି ଦୁଇ କିନା ନଈ ଭିତରେ।
କାହିଁକି?
ମରିଯିବି ଗଲା, ମରିଯିବି ବାଣ ଫୁଟେଇଲେ ମୋ ଉପରେ।
ହଉଛି ରଙ୍ଗ ମାଙ୍କୁ ବା।
ଆଁ?
ରଙ୍ଗ ମାଙ୍କୁ ବା ଫୁଟେଇ।
ରଙ୍ଗ ମୁଁ ଫୁଟେଇବ ମୋ ଉପରେ ଫୁଟା, ମୁଁ ମରିଯିବି ଗଲା।
ନା ନା, ରଙ୍ଗ ଶାଗ ତାପରେ ହଉଛି, ତାପରେ ପକେଇଦେବି ଦୁମ।
ସେମିତି କ'ଣ କରନ୍ତି ନାହିଁ, ସେମିତି କୁହନ୍ତି।
ତା ଏଇ ପେଟ ପଶି।
ରଙ୍ଗକୁ ଦେଖୁନୁ, ଗରମ ହେଉଛି ବର୍ଷା ହେଇକି। ଆଉ ହବନି, ହଁ, ଆଉ ହବନି, ସେଇଟା ଜଳିବନି, ସେଇଟା ନରମ ହେଇଯାଇଛି, ଆଉ ହବନି। ଚାଲ, ବାଣ ଫୁଟା ସରିଲା। ଏଠି ଟିକିଲି ବାଣ ଫୁଟଉଥିଲା, ଏଠି ବନ୍ଧୁକ ଭାଙ୍ଗିଦେଲା, ପଡ଼ିଛି I.
କିଏ ନରମ?
ମେଘ ନରମ।
କାଲିକି ଶୁଖା ହେଲେ ଫେର ଫୁଟେଇବୁ। I.
ଭିତରେ।
ଚାଲ। ସେମିତି କ'ଣ? ଇଏ କ'ଣ? ଆରେ ଇଏ କି ଫୁଟା ହେଲା? ଫେରେ ସରିଗଲା।
ଆଉ ଅଛି।
ଆଉ ନାହିଁ, ସରିଗଲା।
ନା, ସରିଗଲା।
ସେଇଟା ତ।
ତମେ ସବୁ କୋଉଠି ବସିଛ? ଟେଣ୍ଟ ଘର ହେଇଛି, ଦେଖିବା ଟେଣ୍ଟ ଘର କିଏ ତିଆରି କରିଛି, ତାକୁ ପଚାରିବା। ଟେଣ୍ଟ ଘର ଆ ଭିତରୁ କିଏ ତିଆରି କରିଛି?
ରଙ୍ଗ ଭାଇ।
ରଙ୍ଗ ଭାଇ ନା ପେଚି ମାଉସୀ କରିଛି?
ରଙ୍ଗ ଭାଇ। ଆମ ଛାଲ ଆମ ଗଲ ଆମ ଗଲ ଛାଲ ଆମ ଗଲ।
ଗଲ ଶ୍ଲୋକ ନା ଫୁଲେଇ ହେଇକି କହୁଛି ଆମ ଗଲ।
ଆମ ଗଲ।
ଆରେ ଘର ନା ଆମ ଗଲ।
ଆମ ଗଲ, ଆମ ଗଲ।
ହଉ ହଉ, ସମସ୍ତଙ୍କର ଚୁପ୍ ରୁହ, ଚୁପ୍ ଚୁପ୍ ରୁହ। ତା ଭିତରେ କେମିତି ହେଇଛି ଘରଟା? କାର ଟେଣ୍ଟ ଗୋଟେ ଆଣିକି ଲାଗିଗଲେ ମହାଯୁଦ୍ଧ। ଏଇ ମହାଯୁଦ୍ଧ ଲାଗିଗଲେ ଏଠି।
ଗାଲ ଚାପା ମାରେ।
ନା, ପାଟି ଚୁପ୍ କର। ତମର ଗୋଟେ ସୁବିଧା ଥିଲେ ଟେଣ୍ଟ ଆଣିକି ପକେଇ ଦିଅନ୍ତ, ତମ ଛୁଆ ହେଲେଣି ଖେଳିବେ ନା।
ଆସୁନି, ନୂଆ ଘର।
ଇଏ ଗୋଟେ ଏଠି ବସିଛି ଆସିକି। ମୁଁ କହୁଛି କୋଉଠି ପାଟି କରୁଛୁ, କାହିଁ ଖଟ ଉପରେ ନାହିଁ। ଗଲି, କାହିଁ ପାଟି କରୁଛୁ କିରେ?
ସବୁ ନୂଆ ଘର ଆସିବ।
ହଁ ଅନା, ତା ଭିତରୁ ମୁଣ୍ଡ ବାହାର କରିକି ଦେଖୁଛନ୍ତି। ଏଇ ଖେଳ ଖେଳା ହଉଛି, ପାଟିଟା କରିବନି ଓ ଏଇ ଖଟ ତଳୁ ଗଳିକି ପଡ଼ିବ ଅନା ସବୁ।
ଭଙ୍ଗା ଖଟ ପା।
ଏ ଭଙ୍ଗା ଖଟ।
କଣ?